ହ୍ୟାଲୋ, ହାଇ, ନମସ୍କାର, welcome back again my new video. ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ଆଗକୁ ବି ଭଲରେ ରୁହନ୍ତୁ। ଭାଇମାନେ, କ'ଣ କରୁଛ ଭାଇ? ଆଜି ଭାଇ ଆପଣଙ୍କୁ ବହୁତ ଖତରନାକ ଆଉ ଭାଇ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ନେଇକି ଆସିଛି, କାହିଁକିନା ଆଜି ଆମ ସହ ଅଛନ୍ତି ପୁରା 1v1 custom, ପୁରା ଓପନ୍ ଚ୍ୟାଲେଞ୍ଜ କଷ୍ଟମ୍ ଅଛି। କାହିଁକିନା ଭାଇ ଆଜି ଭାଇ ବହୁତ ଖତରନାକ, ଭାଇ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବା ପାଇଁ ଯାଉଛି ଭାଇ, ଦେଖିବା ପାଇଁ ଭୁଲିବେନି ଭାଇ। ରହିଯାଅ, ରହିଯାଅ ଭାଇ, କୁଆଡ଼େ ଯାଉଛ ଭାଇ? ଆପଣମାନେ ଭାବୁଥିବେ ମ୍ୟାଚ୍ରେ କିଛି ଇଣ୍ଟରେଷ୍ଟିଂ ହେବନି। ଭାଇ, ବଢ଼ିଆ ଇଣ୍ଟରେଷ୍ଟିଂ ହେବ, ବହୁତ ମଜା ଆସିବ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ ଆଜି କଷ୍ଟମ୍ ମ୍ୟାଚ୍ ଆଡ଼େ ଯିବା।
तो चलिए शुरू करते हैं।
ଫାଇନାଲି କଷ୍ଟମରେ ଏଣ୍ଟ୍ରି ହେଇସାରିଛନ୍ତି, ଦେଖିପାରୁଥିବେ ଆମର ବ୍ଲାକ୍ ଭାଇ ଆଉ ଜ୍ୟୋତି ଭାଇ। ଚାଲ ଏବେ ଷ୍ଟାର୍ଟ କରିବା। ଫାଇନାଲି କଷ୍ଟମ୍ ବି ଷ୍ଟାର୍ଟ ହେଇସାରିଛି, ଦେଖିପାରୁଥିବେ। ଏବେ match finally first match start ହେଇସାରିଛି। ଫାଷ୍ଟ ମ୍ୟାଚ୍ରେ ଦେଖିପାରୁଥିବେ ଜ୍ୟୋତି ପାଖରେ ଅଛି N94, ଏପଟେ ବ୍ଲାକ୍ ଭାଇ ପାଖରେ ଅଛି ଡିଜର୍ଟ ଇଗଲ୍। ପୁରା ଖତରନାକ ମୁଭମେଣ୍ଟ ସବୁ ଦେଖେଇ ଚାଲୁଛନ୍ତି ଆମର ବ୍ଲାକ୍ ଭାଇ। ଦେଖିବା ଜ୍ୟୋତି ସେପଟେ କ'ଣ କରୁଛି। ଜ୍ୟୋତି ସେପଟେ ଗୋଟେ ଜାଗାରେ ଛିଡ଼ା ହେଇଛି। ଏପଟେ ଜ୍ୟୋତି ବି ମୁଭମେଣ୍ଟ ଉପରେ ମୁଭମେଣ୍ଟ ଦେଖେଇ ଚାଲୁଛନ୍ତି ଏପଟେ। ଦେଖିବା ଏପଟେ ବ୍ଲାକ୍ ଭାଇକୁ କ'ଣ କରୁଛନ୍ତି। ଏପଟେ ବ୍ଲାକ୍ ଭାଇ ପୁରା ଖତରନାକ ମୁଭମେଣ୍ଟ ସବୁ ଖତରନାକ ରସ୍ କରି ଚାଲୁଛନ୍ତି, ଦେଖିପାରୁଥିବେ। ଏପଟେ ଦେଖିବା ଜ୍ୟୋତି କ'ଣ କରୁଛି। ଜ୍ୟୋତି କ'ଣ ୱାଲ୍ ଭିତରେ ପ୍ୟାକ୍ ହେଲା। ଫାଇନାଲି ୱାଲ୍ ଭିତରୁ ବାହାରି ପଡ଼ି ପୁରା ଖତରନାକ ଉପରେ ରସ୍ କରି କରି ଚାଲୁଛନ୍ତି। ଏପଟେ ଜ୍ୟୋତି ପୁରା ଫାଇନାଲି 30 ଡ୍ୟାମେଜ୍ ଦେଇଦେଲେ ଆମ ବ୍ଲାକ୍ ଭାଇ N94ରେ। ଦେଖିବା ଏପଟେ ବ୍ଲାକ୍ ଭାଇ ଖତରନାକ ମୁଭମେଣ୍ଟ ଦେଖାଉଛନ୍ତି, ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଡ଼ସଟ୍ ଭେଟୁ ନାହିଁ। ଏପଟେ ଜ୍ୟୋତି କ'ଣ କରୁଛି ଦେଖିବା। ଏପଟେ ଜ୍ୟୋତି N94 ଧରିକି ରସ୍ ଉପରେ ରସ୍ କରି ଚାଲୁଛନ୍ତି। ଏପଟେ ଦେଖିବା ଆମ ବ୍ଲାକ୍ ଭାଇ କ'ଣ କରୁଛି। ଫାଇନାଲି ବ୍ଲାକ୍ ଭାଇ 67ରେ ଗୋଟେ ବଡି ସଟ୍ ଚଢ଼ି ଦେଇଛନ୍ତି ଡିଜର୍ଟ ଇଗଲ୍ରେ ଜ୍ୟୋତିକି। ଏପଟେ ଜ୍ୟୋତି ବି ଛାଡ଼ିବା ପିଲା ନୁହଁ, ଜ୍ୟୋତି ବି ଗୋଟେ 40ରେ ଗୋଟେ ବଡି ସଟ୍ ଦେଇଦେଲେ। ତାପରେ ବ୍ଲାକ୍ ଭାଇ ବି ଛାଡ଼ିବା ପିଲା ନୁହଁ, ବ୍ଲାକ୍ ଭାଇ ବି ଗୋଟେ ଡିଜର୍ଟ ଇଗଲ୍ରେ ଦେଇଦେଲେ ବଡି ସଟ୍। ଏପଟେ ଫାଇନାଲି ବ୍ଲାକ୍ ଭାଇ ଖତରନାକ ମୁଭମେଣ୍ଟ ସବୁ ଖତରନାକ ଏକୁରେସି ଦେଖିକି ପୁରା ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଡ଼ସଟ୍ ଭେଟୁ ନାହିଁ। ଏପଟେ ଜ୍ୟୋତିର ମାତ୍ର 20-21 HP ଅଛି, ଗୋଟେ ଗୁଳି ମାରିଲା ପରେ ଗୋଟେ ମରିଯିବେ। ଦେଖିବା ଏପଟେ ଏ ରାଉଣ୍ଡ କିଏ ନେଉଛି, ଆମ ବ୍ଲାକ୍ ଭାଇ ନେଇପାରୁଛି କି ଜ୍ୟୋତି ନେଇପାରୁଛି ଦେଖିବା। ଏପଟେ ଜ୍ୟୋତି ଫାଇନାଲି ଜୋନ୍ରେ ଫସିଯିବା ପାଇଁ ଆସୁଛି, ନାଇଁ, ଜୋନ୍ରୁ ବାହାରି ପଳେଇଲେ। ଏପଟେ ବ୍ଲାକ୍ ଭାଇକି ଦେଖିବା। ଏପଟେ ବ୍ଲାକ୍ ଭାଇ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଡ଼ସଟ୍ ଭେଟୁ ନାହିଁ। ଜ୍ୟୋତିକି ଦେଖିବା ଏପଟେ ଜ୍ୟୋତି କ'ଣ କରୁଛି। ଏପଟେ ଜ୍ୟୋତି ଫାଇନାଲି ବନଫାୟାର ଲଗେଇକି ପଡ଼ିଆରେ ଛିଡ଼ା ହେଇକି N94 headshot ମାରିବା ପାଇଁ ଟ୍ରାଏ କରୁଥିଲେ। ଏପଟେ ବ୍ଲାକ୍ ଭାଇ ଡିଜର୍ଟ ଇଗଲ୍ ହେଡ଼ସଟ୍ ଚଢ଼େଇ ଦେଲେ, ତାଙ୍କ ମୁଣ୍ଡ ଫଟେଇ ଦେଲେ। ଫାଇନାଲି ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ ରାଉଣ୍ଡ ଦେଖିପାରୁଥିବେ ଆମ ବ୍ଲାକ୍ ଭାଇ ପାଖରେ ଅଛି ଡିଜର୍ଟ ଇଗଲ୍ M187, ଏପଟେ ଜ୍ୟୋତି ପାଖରେ ଅଛି ଥମ୍ସନ୍ ଆଉ ଡିଜର୍ଟ ଇଗଲ୍। ଦେଖିପାରୁଥିବେ ଜ୍ୟୋତି ପୁରା ଖତରନାକ ମୁଭମେଣ୍ଟ ସବୁ ରସ୍ କରି ଚାଲୁଛନ୍ତି। ଏପଟେ ଆମ ବ୍ଲାକ୍ ଭାଇ ବି ଖତରନାକ ମୁଭମେଣ୍ଟ ସବୁ ପୁରା ରସ୍ କରି ଚାଲୁଛନ୍ତି ଡିଜର୍ଟ ଇଗଲ୍ ନେଇକିନା, ଦେଖିପାରୁଥିବେ। ଏପଟେ ଦେଖିବା ଜ୍ୟୋତି କ'ଣ କରୁଛି। ଜ୍ୟୋତି ଏପଟେ ଛାଡ଼ିବା ପିଲା, ଜ୍ୟୋତି ବି ଥମ୍ସନ୍ ନେଇକି ପୁରା ଗୋଟେ 200 ରସ୍ କରି ଚାଲିଛି। ଏପଟେ ବ୍ଲାକ୍ ଭାଇ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି M187, କିନ୍ତୁ ହେଡ଼ସଟ୍ ଭେଟୁ ନାହିଁ। ଏପଟେ ଜ୍ୟୋତି କ'ଣ କରୁଛି? ଜ୍ୟୋତି ଏପଟେ ଛକିକିନା ଅଛି ବ୍ଲାକ୍ ଭାଇକି ମାରିବ ବୋଲିକିନା। ଏପଟେ ବ୍ଲାକ୍ ଭାଇ ଗୋଟେ ଛାଡ଼ିବା ପିଲା ନୁହଁ। କୋଉ କୋଉ ଏପଟେ ଆମର ଜ୍ୟୋତି ଭାଇ ପୁରା ଦେଇଦେଲେ ପୁରା ଡ୍ୟାମେଜ୍ ବ୍ଲାକ୍ ଭାଇ କି। ବ୍ଲାକ୍ ଭାଇ ବି ଛାଡ଼ିବା ପିଲା ନୁହଁ, ବ୍ଲାକ୍ ଭାଇ ବି ଦେଇଦେଇଛନ୍ତି ଜ୍ୟୋତିକି ଏକାଥରେ ଗୋଟେ ବଡି ସଟ୍ M187 ପୁରା HP ଦେଖିପାରୁଥିବେ। ଏପଟେ ବ୍ଲାକ୍ ଭାଇ କ'ଣ କରୁଛି? ଫାଇନାଲି ବ୍ଲାକ୍ ଭାଇ ମାରିବା ପାଇଁ ଯାଉଥିଲେ, ଏପଟେ ଜ୍ୟୋତି ଭାଇ ପୁରା ଥମ୍ସନରେ ତାଙ୍କ ମୁଣ୍ଡ ଫଟେଇ ଦେଲେ। ହ୍ୟାଲୋ ଗାଇସ୍, ଫାଇନାଲି ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ ରାଉଣ୍ଡ ଦେଖିପାରୁଥିବେ ଆମର ଜ୍ୟୋତି ଜୋନ୍କୁ ଯାଉଛି କ'ଣ ପାଇଁ। ଦେଖିପାରୁଥିବେ ଆମ ଜ୍ୟୋତି ପାଖରେ ଅଛି M187 ଆଉ MP40 dessert eagle. ତାଙ୍କର ଟିକେ ମୁଣ୍ଡ ଖରାପ ହେଇଥିଲା, ଜୋନ୍କୁ ପଳେଇଥିଲେ। ଏପଟେ ଦେଖିବା ବ୍ଲାକ୍ ଭାଇ କ'ଣ କରୁଛି। ଏପଟେ ବ୍ଲାକ୍ ଭାଇ ପାଖରେ ଓନ୍ଲି ଡିଜର୍ଟ ଇଗଲ୍, ଓନ୍ଲି ଡିଜର୍ଟ ଇଗଲ୍ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛନ୍ତି ଜ୍ୟୋତିକି, କିନ୍ତୁ ଜ୍ୟୋତିର ଦେଖା ଦର୍ଶନ ନାହିଁ, ଦେଖିପାରୁଥିବେ। ଏପଟେ ଜ୍ୟୋତି ପୁରା ବନଫାୟାର ଲଗେଇକି ତା ପଛ ତଳେ ଗୋଟେ ଜାଗାରେ ଛିଡ଼ା ହେଇଥିଲେ। ଏପଟେ ପୁରା ଗୋଟେ ରସ୍ ରସ୍ କରି ଚାଲୁଛନ୍ତି ଏପଟେ ଜ୍ୟୋତି ଭାଇ, ଦେଖିପାରୁଥିବେ। ଏପଟେ ବ୍ଲାକ୍ ଭାଇ କ'ଣ କରୁଛି ଦେଖିବା। ଏପଟେ ବ୍ଲାକ୍ ଭାଇ ଡିଜର୍ଟ ଇଗଲ୍ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଡ଼ସଟ୍ ଭେଟୁନି। ଏପଟେ ଜ୍ୟୋତି କ'ଣ କରୁଛି ଦେଖିବା। ଏପଟେ ଜ୍ୟୋତି MP40ରେ ମାରିବା ପାଇଁ ଟ୍ରାଏ କରୁଥିଲେ, ଏପଟେ ତାଙ୍କ ସାମ୍ନାରେ ଡିଜର୍ଟ ଇଗଲ୍ ବ୍ଲାକ୍ ଭାଇ ତାଙ୍କ ମୁଣ୍ଡ ଫଟେଇଦେଲେ। Finally round 2v1। Finally ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ ରାଉଣ୍ଡ ଦେଖିପାରୁଥିବେ ଆମ ବ୍ଲାକ୍ ଭାଇ ପାଖରେ ଅଛି M187 ଆଉ ଡିଜର୍ଟ ଇଗଲ୍। ଏପଟେ ଜ୍ୟୋତିକି ଦେଖିପାରୁଥିବେ ଓନ୍ଲି ଡିଜର୍ଟ ଇଗଲ୍ ଆଉ ଥମ୍ସନ୍। ଏପଟେ ପୁରା ଗୋଟେ 200 ରସ୍ କରି ଚାଲୁଛନ୍ତି। ଏପଟେ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଥିଲେ ଜ୍ୟୋତି, ଏପଟେ ଡିଜର୍ଟ ଇଗଲ୍ ହେଡ଼ସଟ୍ ମାରି ପାରିଲେ ନାହିଁ। ଏପଟେ ବ୍ଲାକ୍ ଭାଇକି ଦେଖିବା। ଏପଟେ ବ୍ଲାକ୍ ଭାଇ ଫାଇନାଲି ଡିଜର୍ଟ ଇଗଲ୍ ହେଡ଼ସଟ୍ ମାରୁ ମାରୁ ଗୋଟେ ବଡି ସଟ୍ ଚଢ଼େଇ ଦେଲେ 90ରେ। ଦେଖିବା ଏପଟେ ବ୍ଲାକ୍ ଭାଇ କ'ଣ କରୁଛି ଆଉ ଜ୍ୟୋତିକି ଦେଖିବା। ଏପଟେ ଜ୍ୟୋତି ବନଫାୟାର ଲଗେଇକି ଗୋଟେ ଜାଗାରେ ଲୁଚିକିନା ଅଛି, ଆସିବେ ତାଙ୍କ ମୁଣ୍ଡ ଫଟେଇବେ। ଆଉ ଦେଖିବା ଏପଟେ ବ୍ଲାକ୍ ଭାଇ କ'ଣ କରୁଛି। ଏପଟେ ବ୍ଲାକ୍ ଭାଇ ଜବରଦସ୍ତ ମୁଭମେଣ୍ଟ ସବୁ ପୁରା ଜବରଦସ୍ତ କରୁଛି, ସେ ଯାଉଛନ୍ତି ଏପଟେ ମାରିକି। ଏପଟେ ଦେଖିବା ଜ୍ୟୋତି ଏପଟେ ଦେଖିପାରୁଥିବେ କଣ୍ଟେନର ଉପରେ। ଏପଟେ ଦେଖିବା ବ୍ଲାକ୍ ଭାଇ ତାଙ୍କ କଣ୍ଟେନର ଉପରକୁ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ହେଡ଼ସଟ୍ ଭେଟିଲା ନାହିଁ। ଏପଟେ ଜ୍ୟୋତି ବି ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଡ଼ସଟ୍ ମାରି ପାରୁନାହିଁ ଏପଟେ ବ୍ଲାକ୍ ଭାଇକି। ଏପଟେ ଫାଇନାଲି ବ୍ଲାକ୍ ଭାଇ ରସ୍ କରି ଯାଉଛନ୍ତି, ଦେଖିପାରୁଥିବେ ଗୋଟେ ଧରିକିନା। ଫାଇନାଲି କହୁ କହୁ ଗୋଟେ 495 ହେଡ଼ସଟ୍ ଚଢ଼େଇ ଦେଲେ, ତାଙ୍କ ମୁଣ୍ଡ ପୁରା ଫଟେଇ ଦେଲେ ଜ୍ୟୋତିର। 0 3v1। ଏପଟେ ଫାଇନାଲି ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ ରାଉଣ୍ଡ ଦେଖିପାରୁଥିବେ ଆମ ବ୍ଲାକ୍ ଭାଇ ପାଖରେ ଅଛି ମାର୍କେନ୍ ଆଉ M187 ଆଉ ଡିଜର୍ଟ ଇଗଲ୍। ଏପଟେ ଜ୍ୟୋତି ପାଖରେ ଦେଖିପାରୁଥିବେ, ଜ୍ୟୋତି ପାଖରେ ଓନ୍ଲି MP40 ଦେଖିପାରୁଥିବେ। ଏପଟେ ପୁରା ଗୋଟେ 200 ରସ୍ କରି ଚାଲୁଛନ୍ତି ଆମ ଜ୍ୟୋତି ଭାଇ। ଏପଟେ ଦେଖିବେ ବ୍ଲାକ୍ ଭାଇ, ଏପଟେ ବ୍ଲାକ୍ ଭାଇ ବି ଛାଡ଼ିବା ପିଲା।
ଓନ୍ଲି ଡିଜାର୍ଟ ଇଗଲ୍ ନେଇକିନା ପୁରା ଖତରନାକ ମୁଭମେଣ୍ଟ ସହ ଖତରନାକ ଏକୁରେସି ଦେଖେଇକି ଯାଉଛନ୍ତି। ଏପଟେ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି କିନ୍ତୁ ଜ୍ୟୋତି କିନ୍ତୁ ୱାଲ୍ କଭରରୁ ପେକ୍ରୁ ବାହାରୁନାହାନ୍ତି, ତାଙ୍କ ଫଟେଇ ଦେବେ କାଳେ, ଡରିକିନା ବାହାରୁନାହିଁ।
ਰੋਜ਼ ਸੁਣੀਦਾ ਕਰਦੇ ਜੇ ਜਾਂਦੀ ਐ
ଏପଟେ ଆମର ବ୍ଲାକ୍ ଭାଇ ପୁରା ଖତରନାକ ମୁଭମେଣ୍ଟ ସହ ଦେଖେଇ ଚାଲୁଛନ୍ତି।
ਪਿਸਟਲ ਰੱਖ ਲਿਆ।
ଦେଖିବା ପରେ ଜ୍ୟୋତି କ'ଣ କରୁଛି। ଏପଟେ ଜ୍ୟୋତି ବ୍ଲାକ୍ ଭାଇର ପଛପଟୁ ସାଇଡ଼୍କୁ ବୁଲିକି ଆସୁଛନ୍ତି।
ਸਰਕਾਰ ਤਾਂ ਸਾਡੀ ਆਪਣੀ ਐ, ਉੱਤੋਂ ਬੰਦੇ ਨਾਲ ਦੇ ਧਾਕੜਿਆ ਰੱਖੀਦਾ ਅਸਲਾ ਰੈਲੀਆਂ ਤੇ, ਕਿਵੇਂ ਹੋ ਜੂ ਪਰਚਾ ਵੈਲੀਆਂ ਤੇ, ਨਾਲ shooter ਪੱਕੇ ਰੱਖ ਲਿਆ।
ଏପଟେ ବ୍ଲାକ୍ ଭାଇକି ଛାଡ଼ିବା ପିଲା ନୁହଁ, ବ୍ଲାକ୍ ଭାଇ ବି ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି। M1 ସେଭେନରେ ଫାଇନାଲି ଗୋଟେ ବଡି ସଟ୍ ଚଢ଼େଇ ଦେଲେ ଏପଟେ ଦେଖିବା ଏପଟେ ଜ୍ୟୋତି ଭାଇ କ'ଣ କରୁଛି। ଏପଟେ ଜ୍ୟୋତି ଭାଇ MP 40ରେ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଡ଼ସଟ୍ ଭେଟୁନାହିଁ।
ਸਰਕਾਰ ਤਾਂ ਸਾਡੀ ਆਪਣੀ ਐ, ਉੱਤੋਂ ਬੰਦੇ ਨਾਲ ਦੇ ਧਾਕੜਿਆ ਰੱਖੀਦਾ ਅਸਲਾ ਰੈਲੀਆਂ ਤੇ, ਕਿਵੇਂ ਹੋ ਜੂ ਪਰਚਾ ਵੈਲੀਆਂ ਤੇ, ਨਾਲ ਸ਼ੂਟਰ ਪੱਕੇ ਰੱਖ ਲਿਆ।
ଏପଟେ ବ୍ଲାକ୍ ଭାଇ କ'ଣ କରୁଛି? ଏପଟେ ବ୍ଲାକ୍ ଭାଇ M17 ନେଇକିନା ରସ୍ ରସ୍ କରି ଚାଲୁଛନ୍ତି। ଫାଇନାଲି ଗୋଟେ ବଡି ସଟ୍ ଚଢ଼େଇ ଦେଲେ ଆମ ଜ୍ୟୋତି ଭାଇକି। ଦେଖିବା ଜ୍ୟୋତି ଭାଇ କ'ଣ କରୁଛି। ଏପଟେ ଜ୍ୟୋତି ଭାଇ ଗନ୍ ପୁରା ମସ୍ତ ଅଛି।
ਸਰਕਾਰ
ଏପଟେ ଫାଇନାଲି ବ୍ଲାକ୍ ଭାଇ ଡିଜାର୍ଟ ଇଗଲ୍ ହେଡ଼ସଟ୍ ଚଢ଼େଇ ଦେଲେ। ପୁରା ରାଉଣ୍ଡ କହିବା ପାଇଁ 4 ରାଉଣ୍ଡ ହେଇଗଲା ପୁରା ଇଜିରେ। ଏପଟେ ଫାଇନାଲି ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ ରାଉଣ୍ଡ ଦେଖିପାରୁଥିବେ, ଆମ ଜ୍ୟୋତି ପାଖରେ ଅଛି MP40 ଆଉ ଡିଜାର୍ଟ ଇଗଲ୍ ଆଉ ପାରାଫଲ୍।
ਧੜਕੇ ਸਿਰ
ଏପଟେ ଦେଖିବା ଆମର ବ୍ଲାକ୍ ଭାଇ ପାଖରେ ଅଛି M187, MP40, ଡିଜାର୍ଟ ଇଗଲ୍ ଦେଖିପାରୁଥିବେ। ଏପଟେ ବ୍ଲାକ୍ ଭାଇ ପୁରା ଖତରନାକ ସୋ ରସ୍ କରି ଚାଲୁଛନ୍ତି ଆଉ ଖତରନାକ ମୁଭମେଣ୍ଟସ୍ ଦେଖିପାରୁଥିବେ ଡିଜାର୍ଟ ଇଗଲ୍ ନେଇକିନା। ଏପଟେ ଡିଜାର୍ଟ ଇଗଲ୍ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଡ଼ସଟ୍ ଭେଟୁ ନାହିଁ ଜ୍ୟୋତିକି। ଏପଟେ ଜ୍ୟୋତି କ'ଣ କରୁଛି ଦେଖିବା। ଏପଟେ ଜ୍ୟୋତି ପୁରା ନୁଚି ଖେଳିବା ପାଇଁ ଚେଷ୍ଟା କରୁଛି, କାଳେ ତାକୁ ହେଡ଼୍ ପଡ଼ିଯିବ, କାଳେ ଡିଜାର୍ଟ ଇଗଲ୍ ବ୍ଲାକ୍ ଭାଇ ମାରିଦେବେ ଡିଜାର୍ଟ ଇଗଲ୍ ହେଡ଼ସଟ୍। ତା ଲାଗି ଜ୍ୟୋତିକି ଦେଖିପାରୁଥିବେ ନୁଚି ପୁରା କ୍ଷୀର ଭଳିଆ ନୁଚି ଖେଳୁଛି। ଏପଟେ ଦେଖିବା ବ୍ଲାକ୍ ଭାଇ କ'ଣ କରୁଛି। ଏପଟେ ଫାଇନାଲି ବ୍ଲାକ୍ ଭାଇ ପୁରା ଖତରନାକ ମୁଭମେଣ୍ଟ, ପୁରା ଖତରନାକ ରସ୍ କରି ଚାଲୁଛନ୍ତି MP40 ନେଇକିନା। ଏପଟେ ଜ୍ୟୋତିକି ଦେଖିବା କ'ଣ କରୁଛି। ଜ୍ୟୋତି ଏପଟେ ପାରାଫୁଲ ନେଇକିନା ଲଙ୍ଗ ଫାଇଟ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କିଛି ବାଳ କାମକୁ ନୁହଁ, ଖାଲି ପାରାଫୁଲ ନେଇ ପଳେଇ ଆସିଛି। ଏପଟେ ଦେଖିପାରୁଥିବେ ଫାଇନାଲି ଆମର ବ୍ଲାକ୍ ଭାଇ MP40ରେ ପୁରା ସ୍ପ୍ରେ କରି ତାଙ୍କ ପୁରା ଦେହ ଫଟେଇ ଦେଇକିନା ଫାଇନାଲି 5-1 ରାଉଣ୍ଡ କରିଦେଲେ ଇଜିରେ। ଫାଇନାଲି ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ ରାଉଣ୍ଡ ଦେଖିପାରୁଥିବେ ଆମ ବ୍ଲାକ୍ ଭାଇ ପାଖରେ MP40 ଆଉ M17 ଆଉ ଡିଜାର୍ଟ ଇଗଲ୍ ପୁରା ଖତରନାକ ମୁଭମେଣ୍ଟ ସବୁ ପୁରା ଖତରନାକ ରସ୍ କରି ଚାଲୁଛନ୍ତି ଦେଖିପାରୁଥିବେ। ଏପଟେ ଆମର ଜ୍ୟୋତିକି ଦେଖିବା। ଏପଟେ ଜ୍ୟୋତି ମାର୍କ 10 ଆଉ MP40 ନେଇକିନା ପୁରା ଖତରନାକ ରସ୍ କରି ଚାଲୁଛନ୍ତି, କିନ୍ତୁ କିଛି କାମ ବାଟକୁ ନୁହଁ, ଖାଲି ଖାଲି ମାର୍କ 10 ଆଉ MP40 ନେଇଛି, କିଛି କାମକୁ ନୁହଁ, ଖାଲି ଏକ ରାଉଣ୍ଡ ନେଇ ନେଇଛନ୍ତି ଭୁଲରେ। ଏପଟେ ଦେଖିବା ବ୍ଲାକ୍ ଭାଇ କ'ଣ କରୁଛି। ଏପଟେ ବ୍ଲାକ୍ ଭାଇ ପୁରା ଖତରନାକ ପୁରା ଡିଜାର୍ଟ ଇଗଲ୍ ସହ ରସ୍ କରି ଚାଲୁଛନ୍ତି। ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଡ଼ସଟ୍ ଭେଟୁ ନାହିଁ ଜ୍ୟୋତିକି। ଏପଟେ ଜ୍ୟୋତି ପୁରା ନୁଚୁଚି ଖେଳୁଛି। ଏପଟେ ଫାଇନାଲି ପୁରା ଜ୍ୟୋତି ତାକୁ ବ୍ଲାକ୍ ଭାଇକି ପୁରା MP40ରେ ହେଡ଼୍ ମାରିକି ତାଙ୍କ ମୁଣ୍ଡ ଫଟେଇକି ଫାଇନାଲି 5-2 ରାଉଣ୍ଡ କରିଦେଲେ। ଫାଇନାଲି ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ ରାଉଣ୍ଡ ଦେଖିପାରୁଥିବେ ଜ୍ୟୋତି ପାଖରେ ଅଛି ମାର୍କ 10 ଆଉ ଡିଜାର୍ଟ ଇଗଲ୍ MP40। ଏପଟେ ବ୍ଲାକ୍ ଭାଇକି ଦେଖିବା। ଏପଟେ ବ୍ଲାକ୍ ଭାଇ ପାଖରେ ଅଛି ଡିଜାର୍ଟ ଇଗଲ୍ MP40, M17। ପୁରା ଖତରନାକ ମୁଭମେଣ୍ଟ, ପୁରା ଖତରନାକ ରସ୍ କରି ଚାଲୁଛନ୍ତି ଆମ ବ୍ଲାକ୍ ଭାଇ। ଦେଖିବା ଏପଟେ ଜ୍ୟୋତି କ'ଣ କରୁଛି। ଏପଟେ ଜ୍ୟୋତି ଡିଜାର୍ଟ ଇଗଲ୍ ନେଇକିନା ପୁରା ଖତରନାକ ମୁଭମେଣ୍ଟ ରସ୍ କରି ଚାଲୁଛନ୍ତି। ଏପଟେ ଫାଇନାଲି 67ରେ ବ୍ଲାକ୍ ଭାଇ ଗୋଟେ ବଡି ସଟ୍ ଚଢ଼େଇଦେଲେ ଡିଜାର୍ଟ ଇଗଲ୍ରେ ଜ୍ୟୋତି। ଦେଖିବା ଏପଟେ ଜ୍ୟୋତି ରାଉଣ୍ଡ ନେଇପାରୁଛି କି ନାହିଁ। ଦେଖିବା ରାଉଣ୍ଡ କିଏ ନେଉଛି, ବ୍ଲାକ୍ ଭାଇ ନେଉଛି କି ଜ୍ୟୋତି ନେଉଛି। ଏପଟେ ବ୍ଲାକ୍ ଭାଇ ଦେଖିବା, ବ୍ଲାକ୍ ଭାଇ ଏପଟେ ୱାଲ୍ ପେକ୍ରୁ ବାହାରିବା ପାଇଁ ଚେଷ୍ଟା କରୁଛି। ଫାଇନାଲି ୱାଲ୍ ପେକ୍ରୁ ବାହାରି ପଡ଼ିଲେ। ଏପଟେ ଜ୍ୟୋତିକୁ ଫାଇନାଲି 11ରେ ଗୋଟେ ହେଡ଼ସଟ୍ ଚଢ଼େଇ ଦେଲେ ହେଡ଼୍। ଏପଟେ ଦେଖିବା ଜ୍ୟୋତି କ'ଣ କରୁଛି। ଏପଟେ ଦେଖିବା ଜ୍ୟୋତି ଏପଟେ MP40 ନେଇକି ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଛି। ଫାଇନାଲି ସେଇ ଟାଇମ୍ରେ ଆମର ବ୍ଲାକ୍ ଭାଇ ତାଙ୍କୁ ପୁରା ଗୋଟେ ବଡି ସଟ୍ ଚଢ଼େଇ ଦେଲେ। ଆଉ ଏପଟେ ଦେଖିବା ଜ୍ୟୋତି ତାଙ୍କର MP40 ତାଙ୍କୁ ପୁରା HP ଶୁଖେଇ ଦେଇଛି, ଦେଖିପାରୁଥିବେ ବ୍ଲାକ୍ ଭାଇର। ଏପଟେ ବ୍ଲାକ୍ ଭାଇ ମେଡ଼ିକେଟ୍ ମାରୁଛି ଦେଖିପାରୁଥିବେ। ଏପଟେ ଦେଖିବା ଜ୍ୟୋତିକି ଦେଖିପାରୁଥିବେ, ଜ୍ୟୋତି ଏପଟେ MP40 ନେଇକିନା ରସ୍ ବେରସ୍ କରି ଚାଲୁଛନ୍ତି। ଏପଟେ ତାଙ୍କ ପଛପଟେ ବ୍ଲାକ୍ ଭାଇ ଅଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ଫାଇନାଲି MP40ରେ 6-2 ରାଉଣ୍ଡ ଇଜିରେ କରିଦେଲେ। ଫାଇନାଲି ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ ରାଉଣ୍ଡ ଦେଖିପାରୁଥିବେ ଜ୍ୟୋତି ପାଖରେ ଅଛି ଉଡପିକର ଆଉ MP40। ଏପଟେ ଦେଖିବା ବ୍ଲାକ୍ ଭାଇ ପାଖରେ ଅଛି ଡିଜାର୍ଟ ଇଗଲ୍, M17, MP40। ପୁରା ଖତରନାକ ରସ, ପୁରା ଖତରନାକ ମୁଭମେଣ୍ଟ ଦେଖେଇ ଚାଲୁଛନ୍ତି ଆମ ବ୍ଲାକ୍ ଭାଇ। ଏପଟେ ଦେଖିବା ଜ୍ୟୋତି ଫାଇନାଲି ଉଡପିକରେ ବଡି ବଡି ଚଢ଼େଇ ଦେଇଛନ୍ତି ବ୍ଲାକ୍ ଭାଇ କି। ଏପଟେ ମାତ୍ର 678 8 damage, sorry, HP। ଏପଟେ ଦେଖିବା ଏପଟେ ଜ୍ୟୋତି କ'ଣ କରୁଛି। ଏପଟେ ଜ୍ୟୋତି ଉଡପିକର ନେଇକି ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ତାଙ୍କ ସାମ୍ନାରେ ବ୍ଲାକ୍ ଭାଇ ଗୋଟେ ୱାଲ୍ ପକେଇକି ତାଙ୍କୁ ପୁରା କନଫ୍ୟୁଜ୍ କରିଦେଲେ। ଏପଟେ ଫାଇନାଲି ବ୍ଲାକ୍ ଭାଇ ଏପଟେ ଡିଜାର୍ଟ ଇଗଲ୍ ହେଡ଼ସଟ୍ ମାରିବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ହେଡ଼ସଟ୍ ଭେଟିଲା ନାହିଁ। ଏପଟେ ଦେଖିବା ରାଉଣ୍ଡ କିଏ ନେଉଛି, ଆମର ବ୍ଲାକ୍ ଭାଇ ନେଇପାରୁଛି କି ନା ଜ୍ୟୋତି ନେଇପାରୁଛି ଦେଖିବା। ଏପଟେ ଜ୍ୟୋତି ପୁରା ନୁଚି ଖେଳିବା ପାଇଁ ପୁରା ରେଡ଼ି ହେଇଗଲା, କାହିଁକି ନା କାଳେ ହାରିଯିବ, ତା ଛାତିରେ ପୁରା ଡର ପଶିଯାଇଛି। ଏପଟେ ଦେଖିବା ବ୍ଲାକ୍ ଭାଇ କ'ଣ କରୁଛି। ଏପଟେ ବ୍ଲାକ୍ ଭାଇ ପୁରା ଖତରନାକ ରସ, ଖତରନାକ ଏକୁରେସି ଦେଖେଇକି ପୁରା ରସ୍ ବେରସ୍ କରି ଚାଲୁଛନ୍ତି। ଏପଟେ ଜ୍ୟୋତି କିଛି କାମ ବେଳକୁ ନୁହଁ, ଖାଲି ଖାଲି ଗୋଟେ ବଡି ଚଢ଼ଉ ଚଢ଼ଉ ଏପଟେ ଆମର ବ୍ଲାକ୍ ଭାଇ MP ଗୋଟେ ତାଙ୍କ ମୁଣ୍ଡ ଫଟେଇକି ଫାଇନାଲି ବୁୟା ନେଇନେଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Bye bye, tata, good bye, ଜୟ ଶ୍ରୀରାମ।